କଂଗ୍ରେସରୁ ଆଜାଦ ହେଲେ ଗୁଲାମ ନବୀ, ହାତ ଛାଡ଼ିଲେ ହେଭିୱେଟ୍। ପ୍ରାଥମିକ ସଦସ୍ୟତା ସହିତ ସବୁ ପଦରୁ ଦେଲେ ଇସ୍ତଫା। କହିଲେ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କ ପିଏ, ସିକ୍ୟୁରିଟି ଗାର୍ଡ। ଦଳ ଛାଡ଼ିଲେ 5 ଏକ୍ସ ଏମ୍ଏଲ୍ଏ। ସେପଟେ ହାତ ଉଠାଇବାକୁ 24 ଡେଡଲାଇନ୍। ଜୟଦେବଙ୍କ ସହିତ ସ୍ୱର ମିଳାଇଲେ ତାରା ଓ ସୁର। ହାତରେ ହାତ ମିଶାଇ ଲଢ଼ିବାକୁ ପିସିସି ସଭାପତିଙ୍କ ଆହ୍ୱାନ। ଅଡୁଆରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଧାୟକ ପଦ ରଦ୍ଦ ନେଇ ସୂଚନା। ଅଫିସ ଅଫ୍ ପ୍ରଫିଟ୍ ବିବାଦରେ ଫସିଛନ୍ତି ସୋରେନ। ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ବିଧିବଦ୍ଧ ଘୋଷଣା କରିବେ ରାଜ୍ୟପାଳ। ଏପଟେ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ସୋରେନ। ପଦ ରଦ୍ଦ ହେଲେ ରହିବେନି ମୁଖ୍ୟମନ୍ତ୍ରୀ, ଲଢ଼ିପାରିବେ ନିର୍ବାଚନ। ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁର ଖୋଲୁଛି ରହସ୍ୟ। ଦୁଇ ସହଯୋଗୀ ଡ୍ରଗ୍ସ ମିଶ୍ରିତ ପାଣି ପିଆଇବାକୁ ଦେବାରୁ ସୋନାଲିଙ୍କ ମୃତ୍ୟୁ। ଖୁଲାସା କଲା ଗୋଆ ପୋଲିସ। ସିସିଟିଭି ଭିଜୁଆଲ କଏଦ। ଦୁଇ ସହଯୋଗୀ ସୁଧୀର ଏବଂ ସୁଖବିନ୍ଦର ଗିରଫ। ଏପଟେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ। ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା 2.0ର ଆରମ୍ଭ। 60 ଦିନରେ ଅନ୍ତର୍ଭୁକ୍ତ ହେବ 100 ଶିକ୍ଷାନୁଷ୍ଠାନ। ଯୁବଗୋଷ୍ଠୀଙ୍କ ମଧ୍ୟରେ ଔଦ୍ୟୋଗିକ ଚେତନା ଆଣିବା ପାଇଁ ପ୍ରୟାସ। 30 ଜିଲ୍ଲାରେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ। ସରିଲାଣି ଡିଏପି ଓ ପଟାସ, ତୁରନ୍ତ ସାର ଦିଅ, ନହେଲେ ହତାଶ ହେବେ ଚାଷୀ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଲ ବର୍ଷା ପାଇଁ ଚାଷରେ ମାତିଛନ୍ତି ଚାଷୀ। ଆବଶ୍ୟକ ପଡ଼ୁଛି ଅଧିକ ସାର। ଜୁଲାଇ ସୁଦ୍ଧା 46,877 ମେଟ୍ରିକ୍ ଟନ୍ ଡିଏପି ଅଭାବ। ୟୁରିଆ ଯୋଗାଇଥିବାରୁ ନବୀନ ଦେଲେ ଧନ୍ୟବାଦ। ଅଜଣା ଉତ୍ସରୁ ରାଜନୈତିକ ଦଳ ନିକଟକୁ ଆସୁଛି ଅପର୍ଯ୍ୟାପ୍ତ ଟଙ୍କା। ଏଡିଆର୍ ରିପୋର୍ଟକୁ ନେଇ ଚାଞ୍ଚଲ୍ୟ। 2004-05ରୁ 2020-21 ମଧ୍ୟରେ ବିଭିନ୍ନ ରାଜନୈତିକ ଦଳଙ୍କୁ ମିଳିଛି 15,077 କୋଟି। 2020-21ରେ 8ଟି ଜାତୀୟ ଦଳ ପାଇଛନ୍ତି 426 କୋଟି। କଂଗ୍ରେସକୁ ମିଳିଛି ସର୍ବାଧିକ 178, ବିଜେପିକୁ 100 କୋଟି। ଓଟିଟିରେ ହଙ୍ଗାମା। ସୁପର ଫ୍ରାଇଡେରେ full on entertainment. Criminal Justice season 3 ଏବଂ Delhi Crime season 2 release. Murder ପ୍ଲଟ୍କୁ ନେଇ ଉଭୟ ସିରିଜ୍ର ଷ୍ଟୋରି। ପୁରୁଣା ଡାୟଲଗ୍, ନୂଆ ଅନ୍ଦାଜ। କୋର୍ଟରୁମ୍ ଡ୍ରାମାରେ ବାନ୍ଧି ହେବେ ଦର୍ଶକ। ପଙ୍କଜ ତ୍ରିପାଠୀ, ଶେଫାଲି ଶାହାଙ୍କ ଜବରଦସ୍ତ ଅଭିନୟ। ଏବଂ ବିଜୟ ସହିତ ଆରମ୍ଭ ହେବ ଏସିଆ କପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଜୋରଦାର ଉଦ୍ୟମ। ଚ୍ୟାଲେଞ୍ଜ ଦେବ ଚୂଡ଼ାନ୍ତ ଏକାଦଶ ଚୟନ। ଟି20 ବିଶ୍ୱକପ୍ର ବଦଲା ନେବାକୁ ତୟାର ରହିଛି ଭାରତ।